ଖୋଲୁଛି ମହାନଦୀ ବିପଦ ସଂକେତ ଉପରେ ବୈତରଣୀ। ବନ୍ଦ ହେଲା ହୀରାକୁଦର 8 ଗେଟ୍, ଏବେ 26 ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। ତଥାପି ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ବଢୁଛି ଜଳସ୍ତର। ଆଗକୁ ମୁଣ୍ଡଳିରେ ପ୍ରବାହିତ ହେବ 11 ଲକ୍ଷ କ୍ୟୁସେକ୍ ପାଣି। ସମୀକ୍ଷା କଲେ ଏସ୍ଆର୍ସି। ମୁକାବିଲା ପାଇଁ ପ୍ରଶାସନ ସଜାଗ। ଜଳମଗ୍ନ ଜଳବନ୍ଦୀ ବୌଦ୍ଧରେ ବିପଦ ସଂକେତ ଉପରେ ମହାନଦୀ। ଜଗନ୍ନାଥ ସଡ଼କରେ 10 ଫୁଟର ବନ୍ୟା ଜଳ। ଉଦ୍ଧାର ହେଲେ ଫସିଥିବା ଇଞ୍ଜିନିୟର। ସମ୍ବଲପୁର ଘଣ୍ଟେଶ୍ୱରୀ ମନ୍ଦିରରେ ପାଣି ବୁଡୁଛି ଭଟ୍ଟାରିକା ପୀଠ। 144 ଧାରା ଜାରି। ବାଙ୍କିର ତଳି ଅଞ୍ଚଳରେ ବନ୍ୟା ବିଭୀଷିକା। ଉଦଳାରେ ଦବିଲା ସୁନୀଲ ଡ୍ୟାମ୍। ପାଣି ଘେରରେ ଚାନ୍ଦବାଲି ଓ ନୟାଗଡ଼ରେ ବହୁ ଗାଁ। ଛତିଶଗଡ଼କୁ ମୁହାଁଇଲା ଅବପାତ। ରାଜ୍ୟରେ କମିଲା ବର୍ଷା, ଯାଇନି ବିପଦ। ପୁଣି 19ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 18ରୁ 21 ଯାଏ ଅବିଶ୍ରାନ୍ତ ବର୍ଷା ଆଶଙ୍କା। ପୂର୍ବ ଓ କେନ୍ଦ୍ରୀୟ ଭାରତରେ ବଢ଼ିବ ପରିମାଣ। ପାଣିପାଗ ବିଭାଗର ସୂଚନା, ଅଧିକ ପ୍ରଭାବିତ ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। ସବୁଠି ଫରଫର ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବଳକା ଖାଦ୍ୟ ପାଇଁ ରାଜ୍ୟ ପାଇଛି ପରିଚୟ। ଯୁବବର୍ଗଙ୍କ ନିଯୁକ୍ତିକୁ ଗୁରୁତ୍ୱ। ଅହିଂସା ରଥର ଶୁଭାରମ୍ଭ, ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ। କୋଟିଆରେ ସ୍ୱତନ୍ତ୍ରତା ଦିବସ ପାଳିଲା ପଟାଙ୍ଗୀ ପ୍ରଶାସନ। ରାଜ୍ୟ ସରକାରଙ୍କର ପଦକ୍ଷେପ। ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 11 ମହିଳା ମାଓବାଦୀଙ୍କୁ ନିଯୁକ୍ତି। ସ୍କୁଲ ହଷ୍ଟେଲରେ ରୋଷେୟା ଭାବେ ନିଯୁକ୍ତି ଦେଲେ ସରକାର। ମାଲକାନଗିରିରେ ପତାକା ଉତ୍ତୋଳନ ଉତ୍ସବରେ ନିଯୁକ୍ତି ପତ୍ର ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା। ଭାରତ ଛାଡ଼ ଆନ୍ଦୋଳନରେ ଥରି ଉଠିଥିଲା ଭଦ୍ରକ ବାସୁଦେବପୁର। ମିଳନ ପଡ଼ିଆରେ ଲେଖା ହୋଇଥିଲା ରକ୍ତରଞ୍ଜିତ ଇତିହାସ। ବ୍ରିଟିଶ ଗୁଳିରେ ଆଖି ବୁଜିଥିଲେ 29 ସଂଗ୍ରାମୀ। ନୂଆପଡ଼ା ଭେଲାଗାଁ ସାଜିଥିଲା ଆନ୍ଦୋଳନର ସାରଥୀ। ସଂଗ୍ରାମରେ ଭାଗ ନେଇଥିଲେ ଗ୍ରାମବାସୀ। ବୌଦ୍ଧ ବନପାଲି ଗାଁ ମନ୍ଦିରରେ ପୂଜା ପାଉଛନ୍ତି ଭାରତ ମାତା, ଭୋଗ ଲଗାଉଛନ୍ତି ଗ୍ରାମବାସୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ପତାକା ଉତ୍ତୋଳନ ପାଇଁ ଯିବାବେଳେ କମଳାପୁରରେ ବିରୋଧ କଲେ ଲୋକେ। ଦେଖାଇଲେ କଳା ପତାକା, ଛାଡ଼ିଲେନି ଗାଡ଼ି। ପ୍ରଥମେ ଜନସାଧାରଣଙ୍କୁ ଧକ୍କା ମାରିଲେ ବିଧାୟକ। ସ୍ଥାନୀୟ ଲୋକ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ପୂର୍ବରୁ ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ। 8 ମାସ ପରେ କାହିଁକି ବଦଳିଲା ନିଷ୍ପତ୍ତି? ବନ୍ଦ କ୍ରସରକୁ ଖୋଲିବାକୁ ଅନୁମତି ମିଳିଲା। ବୌଦ୍ଧ ଜିଲ୍ଲା ଖରଭୁଇରେ 3ଟି ପଥର ଖଣି ଓ କ୍ରସରକୁ ନେଇ ବିବାଦ। ବେଆଇନ ବ୍ଲାଷ୍ଟିଂ ପାଇଁ ଉପୁଜୁଛି ସମସ୍ୟା। ଗତ ଡିସେମ୍ବରରେ ବନ୍ଦ କରିଥିଲା ପ୍ରଶାସନ, ପଡ଼ିଥିଲା 15 କୋଟିର ଫାଇନ୍। ଏବେ ପୁନଃ ଖୋଲିବାକୁ ଅନୁମତି। ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ।